ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସଭେ? ଆଶା କରୁଛେଁ ଭଲ୍ ଥିବେ। ତ ଚାଲ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଦେଖିପାରୁଥିବେ ଯେନ୍କି ଓଡ଼ିଶା ଲାଇଭଲିହୁଡ୍ ମିଶନ, ଯେନ୍କି OLM, Panchayati Raj and Drinking Water Department, Government of ଓଡ଼ିଶାର ପୋଷ୍ଟ ଅଛେ। ତ ମୁଇଁ ଡିଟେଲ୍ସ ତ ଲେଖିଦେଇଛେ ଇନ, ଆପଣ ଦେଖିପାରୁଥିବେ ବି ଟୋଟାଲ୍ ପୋଷ୍ଟ 161ଟା ଅଛେ। ଆଉ ପୋଷ୍ଟର ନାଁ ହେଉଛି ବ୍ଲକ ମ୍ୟାନେଜର, ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, ଠିକ୍ ଅଛି। ଆପ୍ଲାଏ ମୋଡ୍ ଅନଲାଇନ୍ ଆଉ ଆପ୍ଲାଏ ଷ୍ଟାର୍ଟ ହେଇଗଲାନ 17/6ରୁ। ତ ଠିକ୍ ଅଛି, ତ ଏଇଟାକେ ଆପ୍ଲାଏ କରବାର ଆଗରୁ କି କେନ୍ତା କରି କାଣା ଡିଟେଲ୍ସ ଜାନବାର ଆଗରୁ ଗୋଟେ ରିକ୍ୱେଷ୍ଟ ଯେ ଆପଣ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଭିଡ଼ିଓକେ ଲାଇକ୍ କରିଦିଅନ୍ ଆଉ ସାଙ୍ଗମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍, ଯେନ୍ତାକି ସେମାନେ ବି ବେରୋଜଗାର ଅଛନ୍ ବେଲେ ସେମାନେ ବି ତାଙ୍କର ନିଜର ବ୍ଲକରେ ଆରାମସେ ପୋଷ୍ଟ ପାଇକରି ନିଜକେ ଭଲସେ ଖୁସି ରଖିପାରବେ। ତ ଠିକ୍ ଅଛି, ଆଗକେ ବଢ଼ମା। ତ ଦେଖୁନ୍, ଆପଣ ଜାଣିଲେ ଆପ୍ଲାଏ ଷ୍ଟାର୍ଟ ଡେଟ୍ 17ରୁ ଅଛି। ତାପରେ ଦେଖୁନ୍, all Odisha candidate can apply, ଠିକ୍ ଅଛି, ସଭେ ଆପ୍ଲାଏ କରିପାରବେ, ଓଡ଼ିଶାର ଯିଏ ବି ହେ ସେ ଆପ୍ଲାଏ କରିପାରବା। ତାପରେ ଜେଣ୍ଡର ଦେଖୁନ୍, both male and female can apply, male female ଯିଏ ବି ହଉ ଆପ୍ଲାଏ କରିପାରବା। ଏଜ୍ ଅଛି ମ୍ୟାକ୍ସିମମ୍ 37 ଇୟର୍ସ, 37 ଇୟର୍ସରୁ ଏବଭ୍ ଯଦି ହେଉଛି ବେଲେ ସେ ଆପ୍ଲାଏ କରି ନାଇପାରେ। ଜବ୍ ଲୋକେସନ୍ ଓଡ଼ିଶା, ଓନ୍ଲି ଓଡ଼ିଶା ଭିତରେ ହିଁ ହେବା। ତ କ୍ୱାଲିଫିକେସନ୍ କାଣା କାଣା ଅଛି ବି ଦେଖମା, ଠିକ୍ ଅଛି। ଦେଖୁନ୍, କ୍ୱାଲିଫିକେସନ୍ ବି ବେଶୀ ନାଇଁନ, ଗ୍ରାଜୁଏସନ୍ ଡିଗ୍ରୀ ଅଛି, diploma in management, rural development, rural management, agri business, forestry, sustainability, social work, agriculture, veterinary science, dairy, agrochemistry, agro economics, sociology, economics with 55% marks and experience। 55% ବେଲେ ଏଇଟା ଖାଲି ଇକୋନୋମିକ୍ସର ନାଇଁ, ଟୋଟାଲ୍ ଯେନ୍ ଆପଣ ଦେଖିଲେ ଯେତିକିଟା କ୍ୱାଲିଫିକେସନ୍ ତାର 55% ହେବାର କଥା, ପ୍ଲସ୍ କିଛି କିଛି ଏକ୍ସପିରିଏନ୍ସ ରହିବାର କଥା ସେ ଲାଇନ୍ରେ, ଠିକ୍ ଅଛି। ତ ଆପଣ ଯଦି ଗ୍ରାଜୁଏସନ୍ ଡିଗ୍ରୀ କରୁଛନ୍ ବେଲେ ଆପଣ ତାର କିଛି ଗୋଟେ କରୁଥିବେ, ସେଥିରେ ଏକ୍ସପିରିଏନ୍ସ ଥିବାର କଥା। ଡିପ୍ଲୋମେଣ୍ଟ ରୁରାଲ୍ ଡେଭଲପମେଣ୍ଟ ବେଲେ କିଛି ଏକ୍ସପିରିଏନ୍ସ ଥିବାର କଥା। ଦେଖୁନ୍, ସାଲାରୀ କଥା କହିଲେ ସାଲାରୀ ଦେଖୁନ୍ 25,000 ଷ୍ଟାର୍ଟ କରି 35,000 ତକ ଅଛି। ଆପଣଙ୍କର ପୋଷ୍ଟ ହିସାବେ ଦେଖି, ଆପଣଙ୍କର କ୍ୱାଲିଫିକେସନ୍ ହିସାବେ, ଆପଣ କେନ୍ କ୍ୱାଲିଫିକେସନ୍ କରିଛନ୍, କେତେ ଆପଣଙ୍କର ମାର୍କ ସିକ୍ୟୁର ଅଛି କାଣା, ସେଇ ହିସାବେ। ତ ସିଲେକ୍ସନ୍ ପ୍ରୋସିଜିଓର ଯେନ୍ଟା କୁହାଯାଉଛି, କେନ୍ତା କରି କାଣା କାଣା ଟେଷ୍ଟ ପଡ଼ବା, କାଣା ଆସବା। ଦେଖୁନ୍, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ବି ହେବା, ପର୍ସନାଲ ଇଣ୍ଟରଭ୍ୟୁ ହେବା ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବା, ଏତ୍କିଟା ଜିନିଷ ହେବା। ତାପରେ ଆପଣଙ୍କୁ ସିଲେକ୍ଟ କରାଯିବା। କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଦେଖୁନ୍ କାଣା କାଣା କେତେ ଅଛି। ତ ଦେଖୁନ୍, ଫୁଲ୍ ମାର୍କ 150, 150 ମାର୍କର ଏକ୍ଜାମ୍ ହେବା, ଲେକିନ୍ ନମ୍ବର ଅଫ୍ କ୍ୱେଶ୍ଚନ୍ 150ଟା କ୍ୱେଶ୍ଚନ୍ ଥିବା ଆଉ ଟାଇମ୍ ବି 150ଟା। ତ ଗୋଟେ କ୍ୱେଶ୍ଚନ୍କେ 1 ମିନିଟ୍, 150 ମିନିଟ୍ ଟାଇମ୍ ଅଛି, ଗୋଟେ କ୍ୱେଶ୍ଚନ୍କେ 1 ମିନିଟ୍। ତ 150 ମିନିଟ୍ରେ ଏକ୍ଜାମ୍ ସାରବାର ଅଛି, 150ଟା କ୍ୱେଶ୍ଚନ୍ ଆଟେଣ୍ଡ କରବାର ଅଛି। ତାପରେ କ୍ୱେଶ୍ଚନ୍ ଟାଇପ୍ ଦେଖୁନ୍, multi choice question, multi choice question ହେବା। ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱର, ଓନ୍ଲି ଭୁବନେଶ୍ୱର, ଅଲଗା ଜାଗାରେ ନାଇଁ ଦେଇ। ତ ଠିକ୍ ଅଛି। ତାପରେ no negative marking for wrong answer। ଦେଖୁନ୍, ନେଗେଟିଭ୍ ମାର୍କିଂ କିଛି ନାଇନ, ଠିକ୍ ଅଛି। ତ ସେ କେନ୍ଥିରେ ଏକ୍ଜାମ୍ ଦେବେ, କେନ୍ କେନ୍ ସବଜେକ୍ଟରେ, ଆମେ ଏଟା ବି ଦେଖିଦେମା। ଦେଖୁନ୍, ଜେନେରାଲ ଆୱାରନେସ୍ ଅଛି 25 ମାର୍କର, ଜେନେରାଲ ଇଂଲିଶ ଅଛି 25 ମାର୍କର, ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ଅଛି 25 ମାର୍କର, ମ୍ୟାଥମେଟିକ୍ସ ଅଛି 25 ମାର୍କର, ଆଉ ଥେମେଟିକ୍ ନଲେଜ ଅଛି 30 ମାର୍କର, କମ୍ପ୍ୟୁଟର ନଲେଜ 20 ମାର୍କର, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 30 ମାର୍କର, ପର୍ସନାଲ ଇଣ୍ଟରଭ୍ୟୁ ଅଛି 25 ମାର୍କର। ତ ଠିକ୍ ଅଛି। ତାପରେ ଡକୁମେଣ୍ଟ ରିକ୍ୱାୟାର ଅଛି। ଦେଖୁନ୍, କାଣା କାଣା ଡକୁମେଣ୍ଟ ଦରକାର, all educational certificate and marksheet, ସବୁ ଆପଣ ଯାହା ବି ପଢ଼ିଛନ୍। ତାପରେ ଇମେଲ୍ ଆଇଡି, ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ଆଇଡି ଥିବାର କଥା, ଯେନ୍ଟାକି ଆକ୍ଟିଭ୍ ଥିବାର କଥା, ସବୁବେଳେ ଚଲଉଛନ୍, ମେସେଜ୍ ଫେସେଜ୍ ଆସୁଥିବା, ମେଲ୍ ଆସୁଥିବା। ତାପରେ ମୋବାଇଲ ନମ୍ବର, ମୋବାଇଲ ନମ୍ବର ବି ଏନ୍ତା ଭ୍ୟାଲିଡ୍ ହେବାର କଥା, ଯେନ୍ଟାକି ମେସେଜ୍ ନାଇଁ ଆସୁଥିବା, ଯଦି ଆପଣଙ୍କର ରିଚାର୍ଜ ନାଇଁ ହେଇଥିବା ବେଲେ ସେଟା ବି ନାଇଁ ଚଲେ, ଠିକ୍ ଅଛି। ତାପରେ ରିସେଣ୍ଟ ଫଟୋଗ୍ରାଫ ଦରକାର, ପାସପୋର୍ଟ ସାଇଜ୍ ଫଟୋ। ଆଉ 5 ନମ୍ବର ସିଗ୍ନେଚର, ଦେଖି ଆମର ସିଗ୍ନେଚରର ଫଟୋଟେ ଦରକାର ଅପଲୋଡ଼ କରବାର୍କେ। ତ ଠିକ୍ ଅଛି, ଏତ୍କି ଜିନିଷ ହେଲା ପରେ କେନ୍ତା କରି ଆପ୍ଲାଏ କର୍ମା ସେଟା ଆପଣ ଦେଖମା, ଠିକ୍ ଅଛି। ଆପ୍ଲାଏ ମୋଡ଼ଟା ଯେନ୍ଟାକି ଆପଣ ଦେଖିପାରୁଥିବେ, ଆପ୍ଲାଏ ମୋଡ଼ଟା ଅନଲାଇନ୍ ହେ, ଆପ୍ଲାଏ ମୋଡ଼ ଅନଲାଇନ୍ ଅଛି। ତ ଠିକ୍ ଅଛି, ମୁଇଁ ଅଫିସିଆଲ ନୋଟିଫିକେସନ୍କେ ଥରେ ଦେଖାଇ ଦେଉଛେ ଆପଣଙ୍କୁ, ତାପରେ କେନ୍ତା କରି ଆପ୍ଲାଏ କରବାର ସେଟା ସେ ଜାଗାରେ ଦେଖିଦେମା। ତ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଓଡ଼ିଶା ଲାଇଭଲିହୁଡ୍ ମିଶନ ଲେଖା ହେଇଛି। ଦେଖୁନ୍, ପଞ୍ଚାୟତି ରାଜ and Drinking Water Department advertisement ଅଛି ଏଇଟା 2020-2021। ତ ୱେବସାଇଟ୍ ତାକ ଦେଖୁନ୍, www.olm.nic.in, ଠିକ୍ ଅଛି। ଏଇ ଜାଗାରେ ଆପ୍ଲିକେସନ୍ ଆପ୍ଲାଏ କରବାର ଅଛି। ତ ଆପଣ ଡିଟେଲ୍ସ ଇ ଜାଗାରେ ସବୁ ଦେଇଛି, ମେଥଡ଼ ଅଫ୍ ସିଲେକ୍ସନ୍ ନେଇକରି କେନ୍ତା କରି ଟେଷ୍ଟ ହେବା, କାଣା ପର୍ସନାଲ ଇଣ୍ଟରଭ୍ୟୁ 25 ମାର୍କର ହେବା, ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଟେଷ୍ଟ କରିଥିବେ ସେମାନଙ୍କୁ ହିଁ କରବେ, ଠିକ୍ ଅଛି। ତ ସିଲେକ୍ଟେଡ୍ ମାନଙ୍କୁ। ତାପରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖୁନ୍, ଭୁବନେଶ୍ୱର, ଯେନ୍ଟାକି କହିସାରିନ ମୁଇଁ।
ସବୁ ଏଲିଜିବିଲିଟି କାଣା କାଣା କ୍ରାଇଟେରିଆ ଇ ଜାଗାରେ ପୁରା ଡିଟେଲ୍ସ ଲେଖା ହେଇଛି। କାଣା କାଣା କଣ୍ଡିସନ୍, ଭେରିଫାଏ ଡକୁମେଣ୍ଟ, କେନ୍ତା କରିକି ଡକୁମେଣ୍ଟ ଭେରିଫାଏ ହେବା, ରିଜେକ୍ସନ୍ କେନ୍ତା କଲେ ଆପଣ ହେଇପାରବେ, କେନ୍ତା କଲେ ମାନେ ରିଜେକ୍ସନ୍ ହେଇଯିବେ, ସେ ସବୁ ବି ଡିଟେଲ୍ସ ଦେଇଛି। ତ how to apply ଦେଖୁନ୍, 12 ନମ୍ବର ପଏଣ୍ଟ ଅଛି how to apply. How to apply ସେଟାକେ ଆମେ ଦେଖମା। ଦ ଆପ୍ଲିକେସନ୍ ମାନଙ୍କୁ, ଆପ୍ଲିକେଣ୍ଟ ମାନଙ୍କୁ ଗୋଟେ ୱେବସାଇଟ୍ ଅଛି, ଯେନ୍ଟାକି www.olm.nic.in କେ ଯିବାର୍କେ ପଡ଼ବା। ତ ଠିକ୍ ଅଛି, ତାଙ୍କର ଭ୍ୟାଲିଡ୍ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ଥିବାର କଥା। ତା ସାଙ୍ଗେ ରିସେଣ୍ଟ ଫଟୋଗ୍ରାଫକେ ସ୍କାନ୍ କରିକି ରଖବେ ଆପଣ। କ୍ୟାମ୍ ସ୍କାନର ଆପ୍ ଗୋଟେ ଅଛି, ସେଥିରେ ଆପଣ ସ୍କାନ୍ କରିପାରିବେ ଆଉ ସେଟାକେ ଅପଲୋଡ଼ କରବାର୍କେ ପଡ଼ବା ଦୁଇଟା ଫଟୋଗ୍ରାଫ। ଠିକ୍ ଅଛି, ତାପରେ ଗୋଟେ ଆଇଡ଼ିଟେ ଆସବା ତ ଆପଣ ଆପ୍ଲାଏ କଲା ବେଲେ। ତ ଠିକ୍ ଅଛି, କେନ୍ତା କରି ଆପ୍ଲାଏ କର୍ମା ସେ ୱେବସାଇଟ୍କେ ଯାଇକରି ମୁଇଁ ବି ବତେଇଦେମି। ପର୍ସନାଲ୍ ଇମେଲ୍ ID ଆଉ ମୋବାଇଲ୍ ନମ୍ବର ବି ଥିବାର କଥା। ତ ଠିକ୍ ଅଛି, ତ ତାଙ୍କର ୱେବସାଇଟ୍ରେ ମୁଇଁ ତଳେ ଲିଙ୍କରେ ଦେଇ ଦେଇଛେ, ଦେଖୁନ୍, ସେ ଲିଙ୍କକେ ଆପଣ ଯାଉନ୍ ଆଉ ସେ ୱେବସାଇଟ୍ଟା ଓପନ୍ କରୁନ୍। ତ ଆମେ ଅଫିସିଆଲ ୱେବସାଇଟ୍କେ ଯେନ୍ଟାକି ଲେଖା ହେଇଛି, ଆପଣ ଦେଖିପାରୁଥିବେ, Odisha Livelihoods Mission, Panchayati Raj and Drinking Water Department, Government of Odisha। ତ ଠିକ୍ ଅଛି, ଇନିକେ ୱେବସାଇଟ୍କେ ଆସିଲା ପରେ ଦେଖୁନ୍, ତଲକେ ଟିକେ ସ୍କ୍ରୋଲ୍ କରିବେ, ଇ ଜାଗାରେ ଅନଲାଇନ୍ ଆପ୍ଲାଏର କେନ୍ସି ଜାଗାରେ, ଇ ଜାଗାରେ ଆମର ମେନୁ ବାର୍ରେ କେନ୍ସି ଅନଲାଇନ୍ ଆପ୍ଲାଏ ବୋଲି ଲେଖା ନାହିଁ। ତ ଟିକେ ତଲକେ ଗଲେ ଦେଖୁନ୍, ଇ ଜାଗାରେ ଆନାଉନ୍ସମେଣ୍ଟ ବୋଲି ଗୋଟେ ଅଛି। ଆନାଉନ୍ସମେଣ୍ଟ ଯେନ୍ଟାକି ହାଇଲାଇଟ୍ ରହୁଛି, ଆନାଉନ୍ସମେଣ୍ଟ ଦେଖୁନ୍, ରେଡ୍ କଲର୍ର ଅଛି, "Click here to apply online for OLM requirement"। ଠିକ୍ ଅଛି, ତ ଇ ଜାଗାରେ କ୍ଲିକ୍ କଲେ ଆପଣ ସେ ଯେନ୍ ହିସାବେ ଖାଲି ଆପ୍ଲାଏ କରିପାରିବେ। ତ ଠିକ୍ ଅଛି, ଆପ୍ଲାଏ କରୁନ୍।